News Views, News Views.
ବନ୍ଧୁ, ପ୍ରଥମରୁ ଆଜି ପଖାଳ। ଏବେ ତ ପଖାଳ ଦିବସଟା ଗଲା। ବାସି ପଖାଳକୁ ବଡ଼ି ଚୁରା, ଶାଗ ଭଜା ଟିକେ ହାଲକେଇକିନା ନେଇଯାଇଥିବ ହିସାବରେ, ଜଳିଲା ତ ବହି। ଆଉ ଏ ଭାଇ, ଏ ବହି ଜଳିଲା ନା ବହି ବୁଡ଼ିଲା? ହଉ କିଏ ଆରମ୍ଭରୁ ପଖାଳ ଖାଇବା କଥା ଭାବିଲଣି, ଆଉ ଫ୍ୟୁଜ୍ କ'ଣ କରିବ, ଶୋଇବ? ବନ୍ଧୁ, ଗୋଟେ କାମ କରିବା, ପଖାଳ ଖାଇଦେଇକି ବିଧାନସଭା ପଳେଇବା, ସେଠି ଗଲେ ନିଦ ଆପେ ଭାଙ୍ଗିଯିବ। ଆଉ ବିରୋଧୀ ଯେଉଁ ହୋ ହଲ୍ଲା କରିବେ, ଆଲୋ ମୋ ବୋଉ। ହଁ ଏ ବନ୍ଧୁ, ନିଦ କ'ଣ ଭାଙ୍ଗିବ? ଏଠି ତ ବୋଧେ ପଖାଳ ତା ଇଫେକ୍ଟ ଦେଖେଇଲାଣି। ଆଲୋ ଆଲୋ, ମନ୍ତ୍ରୀ ଉଷା ଦେବୀ କ'ଣ ପଖାଳ ଖାଇକି ଆଇଲି କି? ନା ନା, ନେତା ମନ୍ତ୍ରୀ କାହିଁ ପଖାଳ ଖାଇବ? ଇଏ ବୋଧେ ବିଧାନସଭା ନିଦ ଆଜ୍ଞା। ଅବଶ୍ୟ ମ୍ୟାଡ଼ାମଙ୍କର ଦୋଷ ନାହିଁ, କି ପାଖ ଲୋକ ଯଦି ଶୋଇବେ ତାଙ୍କୁ ନିଦ ଲାଗିବ ନାହିଁ? ଆଚ୍ଛା, ପାଖ ଲୋକ କିଏ? ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର। ଗଲା ଥର ଦେଖିଥିଲେ ସାର୍ ତାଙ୍କ ସିଟ୍ରେ ବସି କେମିତି ଶୋଇଥିଲେ, ଆଜି ମ୍ୟାଡ଼ାମ୍ ଶୋଇବେ। ହଁ, ସିଏ ଶୁଅନ୍ତୁ, ଆଉ କାହାକୁ ଦେଖିବା। ଆମକୁ ଯାହା ଲାଗୁଛି ଆଜ୍ଞା, ବାସି ପଖାଳ ବୋଧେ ସମସ୍ତଙ୍କ ନାକ ଭିତରେ ପଶିଯାଇଛି। ସେ ଯେଉଁ ଓହୋ ଯେଉଁ ସ୍ମେଲ୍ କିରେ, ତାପରେ ତ ସବୁ ସ୍ୱପ୍ନ ରାଜ୍ୟରେ। ଆଉ
ଆଖି ପଲକରେ ତୁ ସ୍ୱପ୍ନ ଝଲକରେ ତୁ।
ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ ନା ବିଧାୟକ ପ୍ରଶାନ୍ତ ମୁଦୁଲି, ପ୍ରଣବ ବଳବନ୍ତ ରାୟ, ଆମ ଜିତୁ ଭାଇ, ଯାହାକୁ ଦେଖିବେ ସବୁ ସ୍ୱପ୍ନରେ। ଅବଶ୍ୟ ଏଠି ଦଳତା ତ ବିଜୁବାବୁଙ୍କ ସ୍ୱପ୍ନରେ ଚାଲିଛି, ଆଉ ନେତାଙ୍କୁ କ'ଣ କହିବ? ବନ୍ଧୁ, ଏଠି ପୁଣି ବିଧାନସଭା ବଜେଟ୍ ଅଧିବେଶନ ଚାଲିଛି। ହେଲେ ଇଏ ବଜେଟ୍ ଅଧିବେଶନ ନା ନିଦ ଅଧିବେଶନ ଜଗନ୍ନାଥ ଜାଣନ୍ତି। ଆମେ ତ ଯାହା ଉପରେ ଆଖି ପକାଉଛୁ ତାଙ୍କ ଆଖି ବୁଜି ହେଇଯାଇଛି। ଆଉ ଅବଶ୍ୟ କିଛି ଯଦିଓ ଶୋଇନାହାନ୍ତି, କିନ୍ତୁ ନିଦ୍ରା ଦେବୀ ଉପକ୍ରମ ଚଲେଇଲେଣି, ଦେଖନ୍ତୁ।
ଆମର ଲୋଟା ଗଣ୍ଡେ ପଖାଳ, 6 ଘଣ୍ଟିଆ ନିଦ, ଆମେ କାହିଁକି କରିବୁ ଭାଇ କାହା ସାଥିରେ ବାଦ?
ଆରେ ଇଏ ମାର୍ଚ୍ଚ ମାସ ବଜେଟ୍ ଅଧିବେଶନରେ ଏତେ ନିଦ ନେତାଙ୍କୁ କୋଉଠୁ ଆଉଛି କିରେ? ଏଇଠୁ ଆଉଛି ଆଜ୍ଞା, ସବୁ ଏଇ ରୀତା ସାହୁ ମ୍ୟାଡ଼ାମଙ୍କ ଯୋଗୁଁ। ନା ନା, ଅନ୍ୟଥା ଭାବନ୍ତୁନି। ଆମେ କହିବା କଥା ହେଉଛି ବିଜେପୁର ବାଇ ଇଲେକ୍ସନ କଥା ଆପଣଙ୍କର ତ ମନେ ଥବ। ବିଜେପୁର ଗଡ଼ ଜିତିବା ପାଇଁ ଆମ ବିଜେଡି ନେତା ଆମ କମି କସରତ କରିଛନ୍ତି। ତ ବିଧାୟିକା ରୀତା ସାହୁଙ୍କୁ ବିଧାନସଭାରେ ବସାଇବା ପାଇଁ ଦଳ ନେତା ପୁରା ଭୋକ ଶୋଷ ନିଦ ସବୁ ଭୁଲିକି ବିଜେପୁରରେ ଡେରା ପକେଇ ବଇଥିଲେ। ଆଉ ନିଦୁଟା ଏବେ ନାଗିବ ନାହିଁ? ଆମକୁ ଯାହା ଲାଗୁଛି ଇଏ ବୋଧେ ସେଇ ବିଜେପୁର ନିଦ। କଥା ଶୁଭିଲା କିରେ? ପ୍ରଣବ ବାବୁ କ'ଣ ପୁରା ଚାଙ୍ଗା ହେଇକି ଆଖି ତରା ଟିକେ ଆମକୁ ଚାହିଁଲେଣି। ଏରସମା ବିଧାୟକ କିନ୍ତୁ ଭାରି କଷ୍ଟ ପାଇଲେଣି ଆଜ୍ଞା, ଦେଖନ୍ତୁ ଆଖିଟା ସିନା ଖୋଲିଦେଲେ, ନିଦ ପୁରା ଉତୁରି ନାହିଁ ବୋଧେ। ହଁ, ଆଖି ପାଖି ମଳି ପକେଇଲେଣି। ସାର୍ ଥାଉ, ଆଉ କାହିଁ ଉଠିଲେ? ଆଉ ତ ହାତରେ ବର୍ଷେ ଅଛି, ତାପରେ କିଏ ବିଧାନସଭାରେ ଶୋଇବ, କିଏ ଚେଇଁବ, ସବୁ କଥା ଜଗନ୍ନାଥ ଭରସା ତାଙ୍କ ଉପରେ। ସତରେ ନା ଭାବୁଛୁ ଆଜ୍ଞା, ଏଇ ଉପନିର୍ବାଚନ ଜିତିକି ଯଦି ଆପଣମାନେ ଶୋଇବେ, ସାଧାରଣ ନିର୍ବାଚନକୁ ଆଉ କ'ଣ ଲଢ଼ିବେ? ଇଏ ପୁଣି ବଜେଟ୍ ଅଧିବେଶନ। ହଁ, ମୁଖିଆ ମାନେ ସୁପ୍ରିମୋ ଯଦି ଦେଖିଦେବେ, ଆଲୋ ମୋ ବୋଉ। ନା ନା, ସିଏ ଆଉ କ'ଣ ଦେଖିବେ ଆଜ୍ଞା, ସିଏ ବି ପ୍ରବଳ ଥକି ଯାଇଛନ୍ତି ବୋଧେ। କେଡେ ହାଇକିରେ। ଇଏ ଆଜ୍ଞା ସବୁ ବିଜେପୁର ଥକା, ବିଶ୍ୱାସ କରନ୍ତୁ। ଏଗୁଡ଼ା ଦେଖି ଦେଖି ଆମକୁ ବି ଟିକେ ଥକା ଲାଗିଲାଣି, ଯିବା। ହଉ ଜଗନ୍ନାଥ, ସରି ସରି, ଟିକେ ରହିଲେ। ଯାହା ଆଖିରେ ଅଚିନ୍ତ ନିଦ ଅଛି ତାକୁ ତ ଦେଖିଲେ, ହେଲେ ବିଜେପୁର ନିର୍ବାଚନ ଯେଉଁମାନଙ୍କ ଆଖିରୁ ନିଦ ଉଡ଼େଇ ଦେଇଛି ତାଙ୍କୁ ଟିକେ ଦେଖିବା ନାହିଁ? ଆପଣ କହିବେ ସିଏ କ'ଣ କରୁଛନ୍ତି ବିଧାନସଭାରେ? ଦେଖନ୍ତୁ ସିଏ କ'ଣ କରୁଛନ୍ତି ବିଧାନସଭାରେ। ଫୁଲ୍ ବିଜି ସାର୍ ସ୍ମାର୍ଟଫୋନ୍ରେ, ବୁଝିପାରିଲେ ଟିକେ? ଇଏ ଆମର ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ବାବୁ। ସିଆଡ଼େ ରାଜ୍ୟପାଳଙ୍କ ଅଭିଭାଷଣ ଚାଲିଛି, ଏଣେ ପ୍ରଦୀପ ବାବୁ ଫୋନ୍ରେ କ'ଣ ଗୋଟେ ଦେଖୁଛନ୍ତି। ଇଏ ସ୍ମାର୍ଟ ଲୋକ ପ୍ରତିନିଧି ରାଣ। ହଁ ସାର୍, ସହଜେ ତ ଅତୀତରେ ଏଇ ବିଧାନସଭାରେ ସ୍ମାର୍ଟଫୋନ୍ ଦେଖାକୁ ନେଇକି ବିଧାୟକ ନବ ଦାସ କେତେ ହଟହଟା ହେଇଥିଲା ଆପଣଙ୍କର ମନେ ଥାଉ। ଫେଣେ ଫୋନ୍ ଦେଖୁଛନ୍ତି ସାର୍, ବୋଧେ ଫେସବୁକ୍ରେ ନାଗିଛନ୍ତି ନା କ'ଣ?
ଫେସବୁକ୍ ନିଶା ଏବେ ସଭିଙ୍କୁ ଘାରିଛି, ଲାଇକ୍ ସେୟାର କମେଣ୍ଟର ଟ୍ରେଣ୍ଡ ଚାଲିଛି।
ନା ନା, ସେମିତି ଅନୁମାନ କରିକି ବଡ଼ ବଡ଼ ଲୋକଙ୍କ ବିଷୟରେ କହି ହୁଏ ନାହିଁ। କି ଭାଇ ହେଲେ ଆମର ବିଜେପି ନେତା, ତାଙ୍କର ସବୁ ଡିଜିଟାଲ କାରବାର, ତେଣୁ କେନ୍ଦ୍ରରୁ କ'ଣ ଅପଡେଟ୍ ଆଉଛି ସାର୍ ସେକୁ ଚେକ୍ କରୁଥିବେ ନାଇଁ କି? ଏଇ ଦେଖନ୍ତୁ ରାଧାରାଣୀ ମ୍ୟାଡ଼ାମ୍ ବି କେମିତି ଉଣ୍ଡିଛନ୍ତି। ନାଇଁ, ସିଏ ତାଙ୍କର ଦେଖନ୍ତୁ, ଆମେ ବାହାରକୁ ଯିବା। ଏ ରହିଯା। ହଁ, ଏତେ ଦିନ ପରେ ବିଧାୟକ କେଭି ସିଂଦେଓ ଦେଖା ହେଇଥିଲେ। ମହାରାଜଙ୍କ ସାଙ୍ଗେ ଟିକେ କଥା ହେବା। ସିଏ ମୋଟରୁ ଧରା ଦେଉନାହାନ୍ତି ଓ ଇଆଡ଼ୁ ଆମ ସାମ୍ବାଦିକ ଭାଇମାନେ ବାଇଟ୍ ଗୋଟେ ନେବାକୁ ସାର୍ଙ୍କ ହାତକୁ ପୁରା ଟାଣି ଭିଡ଼ି ପକେଇଲେଣି। ସାର୍ କହିଲେଣି ଆଜି କିଛି କହିବେନି।
ନା, ମୁଁ କହିବିନି, ଆଜି କହିବି।
ଅବଶ୍ୟ ତାଙ୍କ ପାଖରେ ବି ଆଉ କ'ଣ ଅଛି ଆଜ୍ଞା, ସେ କହିବେ କହିବେ। ଏବେ ତ ଯାହା କରୁଛନ୍ତି କେବଳ ଧର୍ମେନ୍ଦ୍ର ଆଉ ହେଁ ଲୋକେ କହୁଛନ୍ତି। ତା ଛଡ଼ା ଶୁଣାଯାଉଛି ରାଜ୍ୟ କଂଗ୍ରେସର କିଛି ନେତା କୁଆଡ଼େ ଦଳ ଛାଡ଼ି ବିଜେଡ଼ିରେ ମିଶିବେ। ବିଜେପିରେ ମିଶିବାର ଥିଲେ ସାର୍ ଭଲା କିଛି ଗୋଟେ କ'ଣ କହିଥାନ୍ତେ। ହଁ ହଉ ସାର୍, ନ କୁହନ୍ତୁ, ଆଉ କିଏ କ'ଣ କହୁଛନ୍ତି ଶୁଣିବା। ହଁ, ଯିଏ କହିବା କଥା କହିବେ ନା ଆଉ।
ତୁଣ୍ଡ ନେତା ଦାମ ରାଉତ କହି କହିକିନା କହି କହିକିନା ଆସୁଛନ୍ତି, ଶୁଣନ୍ତୁ।
ସେ ମଝିରେ ମଝିରେ ଆସିବ, ମନୁ ବାଇଟ୍ ନଉନ।
ମଝିରେ ମଝିରେ ଆସିକି ମୋ ବାଇଟ୍ କାହିଁ ନଉନା ଜଗନ୍ନାଥ?
ସେ ମଝିରେ ମଝିରେ ଆସିବ, ମନୁ ବାଇଟ୍ ନଉନ।
ଆହୁରି ମନ ଅଛି, ସହଜେ ତ ବିବାଦୀୟ ବାଇଟ୍ ଦେଇକି ସାର୍ ମନ୍ତ୍ରୀ ପଦରୁ ଗଲେ, ଆହୁରି ବାଇଟ୍ ଦେବାକୁ ତାଙ୍କର ମନ। ହଉ, କାହାର କହୁତରେ ମନ ସେଥିରେ କ'ଣ ଆମେ ଗୋଟେ କହିପାରିବା କି? ଆଲୋ ଆଲୋ, ମନ ମିଶିଲା କି? ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ଭାଲୁ ଭାଇନା ଜତିପାତ ପଡ଼ିଛି ରେ ବାପା। ଦେଖନ୍ତୁ ଦିହେଁ କେମିତି ଯୋଡ଼ି ଜାଉଳି ହେଇକି ଥଟା ମଜା ହେଉଛନ୍ତି। ଇଏ ପୁରା ଶାସକ ବିରୋଧୀ ହସ ଖୁସି ଆଜ୍ଞା। ଏଇ ଦିହେଁ ପୁଣି ଦିହିଙ୍କ ହାତକୁ କେମିତି ଧରିଛନ୍ତି ଦେଖନ୍ତୁ। ଇଏ ପୁରା ହାତ ଧରି ଚାଲୁଥା ସୁଟିଂ ହବ କିଏ?
ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ଅବଶ୍ୟ ଆମ ଭାଲୁ ଭାଇନା ବି ହାତ ଧରିବାରେ ମାହିର ଯେ। ଆଗ କଂଗ୍ରେସ ହାତ ଧରିଥିଲେ, ତାକୁ ଛାଡ଼ିକି ବିଜେପି ହାତ ଧରିଲେ, ତାକୁ ଛାଡ଼ିକି ପୁଣି କଂଗ୍ରେସ ହାତ ଧରିଲେ। ହେଁ, ଏବେ ଛାଡ଼ିକି ହାତ ସଖ ଧରିବେ କି କିଏ ଜାଣି ଜଣା। ନାଇଁ, ଶୁଣନ୍ତୁ, ଭାଲୁ ଭାଇନା ଆମର ବିଜେଡ଼ି ବିଧାୟକଙ୍କ ସହିତ ହାତ ମିଶେଇ ଦେଲେ ତ, ତେଣୁ ଏମିତି ଗୋଟେ ନାଗିଲା ଗଲା, ହାତ ଛାଡ଼ିଦେଲେ। କ'ଣ ହେଲା? ସମଦୂରତା। ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି? ତେଣୁ ଏଗୁଡ଼ା କ୍ୟାମେରାରେ ଦିଶିଲେ ଭାରି ଅଡ଼ୁଆ। ଆମର କିଛି ଅଡ଼ୁଆ ନାହିଁ ଆଜ୍ଞା, ଆମେ ଆଗକୁ ଯିବୁ ଆଜ୍ଞା।
News Fuse, News Fuse, News Fuse.